ଜୟ ଜଗନ୍ନାଥ। ଜାଗୋ ଓଡ଼ିଆ ଜାଗୋ। ଆଉ ଗୋଟେ ପ୍ରସଙ୍ଗରେ ଆଜି କହିବା ହେଲା ଆମ ଓଡ଼ିଶାର ହେଲ୍ଥ ସେକ୍ଟର କ'ଣ ଚାଲିଛି, କେତେ ଡେଟା ଆମ ପାଖରେ ଅଛି, ଆମେ କହିବା, ଲୋକଙ୍କ ଆଖି ଖୋଲିବା। ଫାର୍ଷ୍ଟ ସବୁଠୁ ଖରାପ ଜିନିଷ ଓଡ଼ିଶାରେ ହେଲ୍ଥରେ, ଆମର ଗୋଟେ ଡକ୍ଟର ପିଛା ଯଦି ଖାଲି ଗଭର୍ଣ୍ଣମେଣ୍ଟ ଡକ୍ଟର ଧରିବା, 3000 ଲୋକ ଲେଖେ ପଡ଼ୁଛନ୍ତି, ଯେଉଁଟାକି ଆନ୍ଧ୍ରାରେ 500 ଲୋକଙ୍କୁ ଗୋଟାଏ ଡକ୍ଟର। ତାହେଲେ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଏତେ ସ୍ୱାସ୍ଥ୍ୟ କାର୍ଡ଼ କରୁଛୁ, ତାହେଲେ ଡକ୍ଟର ଟୁ ପେସେଣ୍ଟ ରେସିଓ କାହିଁକି ଇଣ୍ଡିଆରେ ଏତେ ଖରାପ, ଲୋକ ଜାଣିବା ଦରକାର। ସବୁଠୁ ଆଉ ଗୋଟେ ମାନେ ୱର୍ଷ୍ଟ ଜିନିଷ ମୁଁ ଦେଖିଲି, ସି ସେକ୍ସନ୍ ଯେଉଁ ହେଉଛି ମା ମାନଙ୍କର, ପ୍ରତି ଚାରିଟା ଜନ୍ମରେ ତିନିଟା ସି ସେକ୍ସନ୍ ହେଉଛି ଓଡ଼ିଶାରେ, ଯେଉଁଟାକି ଏଗେନ୍ ଇଣ୍ଡିଆରେ ହାଇଏଷ୍ଟ। ତାହେଲେ ଆମ ପଇସା ଯେଉଁ ଖର୍ଚ୍ଚ କରୁଛୁ, ମା ମାନଙ୍କୁ ଦେଉଛୁ ଯେ ନାଇଁ, ଜନ୍ମ ହେଲାବେଳେ ମାମାନଙ୍କୁ ପଇସା ଦିଆହେଉଛି, 3000 କୋଟି ଖଣ୍ଡେ ଖର୍ଚ୍ଚ ହେଉଛି, ସେ ପଇସା ଯାଉଛି କୁଆଡ଼େ? 119ଟା ଆମ ରେଟ୍ ହେଲାଣି ଡେଥ୍ ରେଟ୍, ମାନେ ଜନ୍ମ ଦେଲା ବେଳକୁ ମା ମରିଯାଉଛନ୍ତି, ଯେଉଁଟାକି କେରଳାରେ ମାତ୍ର 19। ତାହେଲେ 6 ଗୁଣା ମା ଆମର କାହିଁ ମରୁଛନ୍ତି ଓଡ଼ିଶାରେ? ତମେ ତ ଖର୍ଚ୍ଚ କରୁଛ, ସ୍ୱାସ୍ଥ୍ୟ କାର୍ଡ଼ କରୁଛ, ମା ମାନଙ୍କୁ ଟେକିକି ରଖିଛ, ମା ଶକ୍ତି କରୁଛ, ତାହେଲେ ଛୁଆ ଜନ୍ମ ହେଲା ବେଳକୁ ଆମ ମା କାହିଁ ମରିଯାଉଛନ୍ତି? ମାନେ ଭିଟାମିନ୍ ଡେଫିସିଏନ୍ସିରେ ଆମ ମା ମାନେ ହାଇଏଷ୍ଟ ଇଣ୍ଡିଆରେ। ପିଲାମାନେ 40,000ରୁ ଅଧିକା ପିଲା, ଆମ ହାଇକୋର୍ଟ ଅର୍ଡ଼ର ଦେଇଥିଲା ଏବେ ମଝିରେ, ଖାଇବାକୁ ପାଉନାହାନ୍ତି, ଷ୍ଟାରଭେସନ୍ ବର୍ଷକୁ। ତାହେଲେ ଆମର ଯେଉଁ ହେଲ୍ଥ ଦେଖାଉଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼, ନବୀନ ପଟ୍ଟନାୟକଙ୍କ ଫଟୋ ସବୁଆଡ଼େ, ତାହେଲେ ଆକ୍ଚୁଆଲିରେ ହେଲ୍ଥଟା କାହିଁ ଏତେ ଖରାପ? ମାନେ ଯେଉଁ ସେକ୍ଟର ଦେଖି, କ୍ୟାନ୍ସରରେ ହାଇଏଷ୍ଟ ରେଟ୍ ଇଣ୍ଡିଆରେ, ଗ୍ରୋଥରେ କ୍ୟାନ୍ସର ରେଟ୍ ବଢ଼ୁଛି ଆମର, ମୁଁ କହୁଛି ରେ 23%। ମାନେ କ'ଣ, 10ଟାରୁ 2ଟା ଲୋକଙ୍କୁ ଆମର କ୍ୟାନ୍ସର ହେବାଟା ଥୟ। ମାନେ ଏଇ ଅବସ୍ଥା ଯଦି ହେବ ଚାଲିବ, ତମର ଏତିକି ଦର୍ଦ ଅଛି ତ ଆମ ଓଡ଼ିଆ ଲୋକଙ୍କର ହେଲ୍ଥ ପାଇଁ, ଗୁଟକା ବ୍ୟାନ୍ କଲ ତ? ଗୁଟକା ବ୍ୟାନ୍ କରି ଦେଖାଉନ ମ୍ୟାକ୍ସିମମ୍। ସିଆଡ଼େ କ'ଣ ନା ଆମେ କ୍ୟାନ୍ସର ହସ୍ପିଟାଲ ତିଆରି କରୁଛୁ। ଆରେ, କ୍ୟାନ୍ସର ଯେଉଁଥିପାଇଁ ହେଉଛି ତା ପାଇଁ କ'ଣ ଖର୍ଚ୍ଚ କରୁଛ କ'ଣ?
କୋଟି କୋଟି ରାଜସ୍ୱ ପାଉଛନ୍ତି ନା ସରକାର।
ହଁ, ଇନକମ୍ ହେଉଛି, ସିଏ କ'ଣ ରାଜସ୍ୱ ନୁହଁ। ସେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ୟୁଜ୍ ହେବନି, ସେ ସ୍ୱାସ୍ଥ୍ୟ କାର୍ଡ଼ରୁ ଏମାନେ ପିସି ପାଇବେ। ଯେଉଁ ରୋଗଟା 10,000ରେ ଠିକ୍ ହେଇପାରିଥାନ୍ତା, ତା ପାଇଁ ଆଜିକା ଡେଟ୍ରେ 3,60,000 ଖର୍ଚ୍ଚ ହେଉଛି। ସେ ଲୋକଟାକୁ ଫେରେ ଫଟୋ କରି ଭିଡ଼ିଓ କରି ତାର ଭିଡ଼ିଓ ଛଡ଼ା ହେଉଛି, ତା ଦେହରେ ଆହୁରି 3-4 ଲକ୍ଷ ଖର୍ଚ୍ଚ ହେଉଛି। କାହିଁ ଲୋକ ଦେଖିବେ ମୁଁ ଠିକ୍ ହେଇକି ଆସିଲି। ଆରେ, ଯେଉଁଟା 10,000 ହେଇଥାନ୍ତା, ସେଥିରେ 5-6 ଲକ୍ଷ ଖର୍ଚ୍ଚ ହେଇସାରିଲାଣି ଯେ।
ଆମେ ଏମିତି ଫଟୋ ଦେଖିବା, କିନ୍ତୁ ଯୋଉମାନେ କହୁଛନ୍ତି ଯେ ଆମ ନାଁରେ କୌଣସି ଆମକୁ କୌଣସି
ହଁ, ଏକଦମ ଏକଦମ। କୋଉଠୁ କାହାର ଫଟୋ ଆଣିକି ଲଗେଇବା ଆରମ୍ଭ କଲାଣି। କାହିଁକି ଆକ୍ଚୁଆଲ ଲୋକକୁ ଦେଖେଇଲେ ସେ କହିବ, କାହିଁ ଆପଣ ତ ଦେଇନାହାନ୍ତି, କାହିଁ ମୋର ତ ଟ୍ରିଟମେଣ୍ଟରେ ଠିକ୍ ହେଲାନି। ସେ କ'ଣ କରୁଛନ୍ତି, ମନ ଇଚ୍ଛା ରାଣ୍ଡମଲି ଲୋକଙ୍କର ଫଟୋ ଦେଇ ଦେଉଛନ୍ତି ଆଜିକାଲି ସ୍କିମ୍ରେ। ତାଙ୍କ ମାନେ ଯେଉଁ ବ୍ରୋସର ବଣ୍ଟା ହେବନି, ସେଥିରେ ଅଧା ଲୋକଙ୍କୁ ମାନେ ବେନିଫିଟ୍ ମିଳିନି, କିନ୍ତୁ ଘର ଘର ସେ ବ୍ରୋସର ନେଇ ପହଞ୍ଚଉଛନ୍ତି। ମାନେ ଏଡ଼େ ଅଲାଜୁକ ଏମାନେ, ଏତେ ଲୋଭ ଆଙ୍କର ପାୱାରକୁ ବ୍ରାଣ୍ଡିଂ ପାଇଁ। ଲିଭର ଡିଜିଜ୍ ସବୁଠୁ ଅଧିକା ଓଡ଼ିଶାରେ ବଢ଼ୁଛି, ଇଣ୍ଡିଆରେ ୱର୍ଷ୍ଟ, ୱାର୍ଲଡର ତା ତଳକୁ ଆସି, ମାନେ ସେଇ ୱର୍ଷ୍ଟରେ ଓଡ଼ିଶା ଗୋଟେ ନମ୍ବର 1। କାହିଁ ମଦ ବନ୍ଦ କରୁନ? ମଦରେ ତ ମାନେ କୋଟା ଦିଆ ହେଇଯାଉଛି। ଆଜି ଯଦି 10ଟା ବୋଟଲ ବିକୁଥିଲୁ, କାଲି ମିନିମମ୍ 100ଟା ବୋଟଲ ବିକିବୁ। ମାନେ ଆଉ ଛୋଟକାଟିଆ କୋଟା ନୁହଁ। ଆଉ ଆମ ଦେଶଟାକୁ ପୁରା ମଦୁଆ କରିଦେ ଯେ ଆଉ ମାନେ ଭୋଟ ବେଳକୁ ଆମେ ମଦ ଦେଇଦେଲେ ସିଏ ଆଉ କିଛି ଜାଣିପାରିବେନି, ଭୋଟଟା ଆମକୁ ବାଡ଼େଇ ଦେବେ।
ଆପଣ ନିମାପଡ଼ା ମଦ ବନ୍ଦ କରିଦେବେ?
ମୋ ଇଚ୍ଛା ପୁରା ଓଡ଼ିଶାରେ ମଦ ବନ୍ଦ ହେବା ଦରକାର। ଯେଉଁ ରେଟ୍ରେ ଏମାନେ ମଦଟାକୁ, ଆମେ ଏତେ ଫରେନ୍ କଣ୍ଟ୍ରିରେ ରହିଲୁ, ଯେଉଁଟା ସଖ ହିସାବରେ ୟୁଜ୍ କରନ୍ତି ଲୋକ, ତାକୁ ଏମାନେ ଟାର୍ଗେଟ୍ ଦେଇ ଦେଇକା ତାକୁ ଅଭ୍ୟାସରେ ଏମାନେ ପରିଚାଳନା କରିଦେଉଛନ୍ତି। ମାନେ ମଦଟାକୁ ଇନକମ୍ କରିଦେଉଛନ୍ତି ୟାଙ୍କର ପାୱାର ରଖିବା ପାଇଁ। ଆରେ, ମଦର ଏକ୍ସାଇଜ୍ ବଢ଼ଉନ, 5 ଗୁଣା କରିଦିଅ। ସିଏ ଅଳ୍ପ ଟିକେ ପିଇଲା କି ଯାହା କଲା ଭାଇ, ସିଏ ଗଲା ଘରକୁ ଠିକରେ। ଇଏ ଆଉ ଲୋକ ଆଉ ସେନ୍ସରେ ରହୁନାହାନ୍ତି। ଆମ ଓଡ଼ିଆ ଲୋକ ହାଇଏଷ୍ଟ ମଦୁଆ ଇଣ୍ଡିଆରେ, ଆଉ ସେଇ ହିସାବରେ ଲିଭର ରେଟ୍ ବଢ଼ୁଛି। ହଁ, ମୁଖ୍ୟମନ୍ତ୍ରୀ କ'ଣ ସଉକରେ ପିଅନ୍ତି?
କିନ୍ତୁ କହିଲେ ନାଇଁ, ଏମାନେ ଆମ ଓଡ଼ିଆ ଗୁଡ଼ା ବୋକା ଗୁଡ଼ା, ତାଙ୍କୁ ଶଳା ପିଆଇ ଦିଅ ପୁରା, ସମସ୍ତେ ପିଇକି ଲଟକନ୍ତୁ, ଆମେ ଆମ ତାଙ୍କ ଉପରେ ରାଜ କରିବାଟା ଇଜି ହବ। ହଁ, କାଇଁ 10,000 15,000 ଟଙ୍କା ବାଲା ମଦ ଆମ ଲୋକଙ୍କୁ ଦଉନ? ହଁ, ଏତେ ଟଙ୍କା ତ ଆମର ଇନକମ୍ ହେଉଛି ଓଡ଼ିଶାରେ, ଆମ ଲୋକଙ୍କୁ କାଇଁ ମଦ୍ୟା କରୁଛ ଏଇ ଶସ୍ତା ମଦ ଦେଇକିରି, ଖାଲି କେମିକାଲ?
ମଦ ଯୋଜନା କଲେ।
ମଦ ଯୋଜନା କ'ଣ ମାନେ କେତେ 13,000 କୋଟି ଟଙ୍କା ପହଞ୍ଚିଲାଣି ମଦରୁ ଇନକମ୍। ସେଇଭଳିଆ ଲିଭରରୁ ଇନକମ୍ ଆରମ୍ଭ ହେଇଗଲାଣି। ଲିଭର ଡିଜିଜ୍ରେ ଲୋକ ଯିବେ, ସ୍ୱାସ୍ଥ୍ୟ କାର୍ଡ଼ଟାକୁ ୟୁଜ୍ କରିବେ, ମାନେ ଡବଲ ଡବଲ ଇନକମ୍ ଗୋଟେ ଗୋଟେ ସ୍କିମ୍ରେ। ଇଆଡ଼େ ମଦ ପିଆଅ, ସିଆଡ଼େ ଟ୍ରିଟମେଣ୍ଟ କରିକି ତାଙ୍କଠୁ ପଇସା କାମ। ମୁଁ ଖାଲି ହେଲ୍ଥ ଉପରେ ଫୋକସ୍ କରୁଛି। ହଁ, ମାନେ ଆମର ଫର୍ଟିଲିଟି ରେଟ୍ କମି କମି ଇଣ୍ଡିଆରେ ଲୋଏଷ୍ଟ। HIV AIDS ବଢ଼ି ଚାଲିଛି ରୁରାଲ ଏରିଆରେ, କେହି ଆଉ ତାକୁ ଆକ ପକାଉନାହାନ୍ତି। ମା ମାନଙ୍କର ଶକ୍ତିକରଣ ହେଉଛି, ତାହେଲେ ମା ମାନଙ୍କୁ HIV AIDS କାହିଁ ହେଉଛି ପଚାର। ଆମ ନବୀନ ପଟ୍ଟନାୟକ ଏଗୁଡ଼ା ଜାଣୁଛନ୍ତି କି ନାହିଁ, ମୁଁ ତ 100% ଡାଉଟଫୁଲ୍। ହଁ, ଆଉ ଦେଖନ୍ତୁ, ମାନେ ମା ମାନଙ୍କ କଥା କହୁଛି, ଆଭରେଜ ଏକ୍ସପେକ୍ଟେନ୍ସି ଓଡ଼ିଶାରେ 60 ବର୍ଷ। ତାହେଲେ ଆମ ଓଡ଼ିଶାରେ ମା ମାନେ ଜଲ୍ଦି କାହିଁ ମରିଯାଉଛନ୍ତି? ତାଙ୍କର ତ ଶକ୍ତିକରଣ କରାହେଉଛି। ମାନେ ଗୋଟେ ଗୋଟେ ରିପୋର୍ଟ ଦେଖନ୍ତୁ, ଆମକୁ କେମିତି ବୋକା ବନା ହେଉଛି। ଜାଗ ଓଡ଼ିଶା ଜାଗ। ହଁ, ଯଦି 70 ପିଲା ଆମର ଜନ୍ମ ପରେ ମରିଯାଉଛନ୍ତି, 1000ଟାରୁ 70 ପିଲା ଆମର ଜନ୍ମ ପରେ ମରିଯାଉଛନ୍ତି ନା କ'ଣ ଆମର ହେଲ୍ଥ ସ୍କିମ୍ ଚାଲିଛି? ଆଉ ନବୀନ ବାବୁ ହେଲ୍ଥକୁ ପୁରା ଟେକିକି ଉପରେ ନେଇକି ରଖିଛନ୍ତି।
ଭାଇ, 2 ଦିନ ତଳେ ଆପଣଙ୍କ ଅଫିସକୁ ଆଟାକ୍ କରିଥିଲେ କିଛି ଦୁର୍ବୃତ୍ତ, କ'ଣ କହିବେ?
ଯେତେ ଆଟାକ୍ ହବ ଆମକୁ ସେତେ ଭଲ। ତାଙ୍କୁ ବାଧୁଛି ବୋଲି ଆମକୁ ଆଟାକ୍ ହେଉଛି ନା, ଜିନିଷଟା ଆମେ ସତ କହୁଛୁ, ଲାଗୁଛି ଠିକ୍ ଯାଇକିରି ହୃଦୟରେ, ଆଉ ଆମ ଉପରେ କାହିଁ ଆଟାକ୍ ହବନି? କରୁନା, କିନ୍ତୁ ଲୁଚିକି କରନି, ସାମ୍ନାରେ କର। ଓଡ଼ିଆ ପାଇକ ଛୁଆ ମରିବି, 10ଟାକୁ ମାରିକି ମରିବି, ସେଇଭଳିଆ ଆସିକି ଆଟାକ୍ କରୁନ। ଏ ନୁଚା ଆଟାକ୍ କ'ଣ କରୁଛ ଆମ ଉପରେ? ହଁ।
ଖାରବେଳ ଥାନା ଯାଇଥିଲେ ସାର୍ ଏଫଆଇଆର ଦେବା ପାଇଁ?
ନାଇଁ, ନିମାପଡ଼ା ଥାନାରେ ଆଟାକ୍ ନିମାପଡ଼ାରେ ହେଇଥିଲା। ନିମାପଡ଼ା ଅଫିସରେ ଆମ ପୋଷ୍ଟର ସହି ପାରୁନାହାନ୍ତି, ଜଳେଇ ଦେଉଛନ୍ତି। ଆମ ଅଫିସ ସହି ପାରୁନାହାନ୍ତି, ଅଫିସ ଭିତରକୁ କାଚ ମାଡ଼ ହେଉଛି, ଢେଲାରେ ଭାଙ୍ଗିକି ଆମ ଅଫିସ ପଶିକିରି ନଷ୍ଟ ବସ।
ସନ୍ଦେହ କାହା ଉପରେ ଅଛି?
ଯାହାକୁ ସବୁଠୁ ଅଧିକା ବାଧୁଥିବ ଆମ କଥା ଗୁଡ଼ାକ। ମୁଁ ତ କହିବି ଆଜିକା ଡେଟ୍ରେ only target is Mister Pandian. କାହିଁକି ସିଏ ଏକା, ସିଏ ତ ପୋଷ୍ଟର ବୟ ହେବେ, ଟାର୍ଗେଟ୍ କିଏ ହେବ ତାହେଲେ? ତମର ଯଦି କାମ କରିବାର ଥିଲା, ଇଲେକ୍ସନ ଠିଆ ହେବାର ନଥିଲା, ତମେ କାହିଁ ସବୁ ପୋଷ୍ଟରରେ ଆସୁଛ ମ? ଆଉ ଯଦି ଆସୁଛ ତାହେଲେ ତମେ ଶୁଣିବ। ଆଉ ତମେ ଯଦି ୱାନ୍, ତମର ତ ଟିମ୍ ଗୋଟିଏ, is Pandian, 5T is one man team.
ସୁର ଭାଇ ଆଜି ଖାରବେଳ ଥାନାରେ ଏଫଆଇଆର ଦେଇଛନ୍ତି ଆପଣଙ୍କ।
ସବୁ ଜାଗାରେ ଏଫଆଇଆର ଦେବା କଥା। ଏମିତି ଡରେଇକିରି ତମେ ଭାବୁଛ ଜିତିଯିବ, ଲୋକଙ୍କୁ ଭୁଆ ବନେଇଦେଲ, ବହୁତ ବୁଲେଇଦେଲ ଏଇ 1000 ଟଙ୍କା ଲେଖେ ଦେଇକିରି। ଲୋକ ଜାଣିଲେନି ଯେ ଗୋଟାଏ ଗୋଟାଏ ଭୋଟର ଦାମ 15 ଲକ୍ଷ ଟଙ୍କା। ଆମକୁ ଏମିତି 1000 2000 ଦେଇ ଭୁଆଁ ବୁଲଉଛନ୍ତି, 5 ବର୍ଷ ଯାକେ ଆମକୁ ଲୁଣ୍ଠନ କରୁଛନ୍ତି। ହବ, ଆହୁରି ଆଟାକ୍ ହବ ଆମ ଉପରେ, welcome. ହଁ, ଏକଦମ ଫ୍ରଣ୍ଟ ଟୁ ଫ୍ରଣ୍ଟ, ଖାଲି ସାମ୍ନାରୁ କର, ମୋର ଗୋଟିଏ ରିକ୍ୱେଷ୍ଟ।